ଉଦଯାପିତ ହେଲା ବହୁଚର୍ଚ୍ଚିତ କର୍କ ବଲ୍ ଟୁର୍ଣ୍ଣାମେଣ୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ପାଳଦା ଗ୍ରାମ ପଞ୍ଚାୟତ ଜାଗରଣ କ୍ଲବ ଆନୁକୂଲ୍ୟରେ 37ତମ ସଂସ୍କରଣ ଜାନୁଆରୀ 31ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ ମୋଟ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ସ୍ମାଇଲ୍ 11 କଟକ ଏବଂ ଆମ୍ବେଦକର ଜଗତସିଂହପୁର ମଧ୍ୟରେ। ସ୍ମାଇଲ୍ 11 କଟକ ପ୍ରଥମେ ଟସ୍ ଜିତି ବୋଲିଂ କରିବା ନିଷ୍ପତ୍ତି ନେଇଥିବା ବେଳେ ଆମ୍ବେଦକର ଜଗତସିଂହପୁରକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 18 ଓଭରରେ ଆମ୍ବେଦକର ଟିମ୍ 16 ଓଭର 196 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଅପରପକ୍ଷରେ ଜବାବରେ ସ୍ମାଇଲ୍ 11 କଟକ 197 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ବେଳେ 12 ଓଭର 2ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିପି ମୋଟର୍ସ ଭୁବନେଶ୍ୱର ପ୍ରୋପ୍ରାଇଟର ପୃଥ୍ୱୀରାଜ ମିଶ୍ର, ମୁଖ୍ୟ ବକ୍ତା ଭାବେ DP Motors managing director Jayant Das, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ମୀନକେତନ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଚିନ୍ମୟୀ ବେହେରା ଏବଂ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଭୂଷଣ ନାୟକ ଯୋଗ ଦେଇଥିଲେ। ଶେଷରେ ବିଜୟ ହୋଇଥିବା ସ୍ମାଇଲ୍ 11 କଟକ ଟିମ୍କୁ ଜେସିସି କ୍ଲବ ପକ୍ଷରୁ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଟିମ୍ ଆମ୍ବେଦକର ଜଗତସିଂହପୁରକୁ ଡିପି ମୋଟର୍ସ ଭୁବନେଶ୍ୱର ପକ୍ଷରୁ 30,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା।
ମୁଁ ଡିପି ମୋଟର୍ସର ଓନର୍ ଅଛି, ଶ୍ରୀଯୁକ୍ତ ପୃଥ୍ୱୀରାଜ ମିଶ୍ର। ଆମର ଭୁବନେଶ୍ୱରରେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଯାହାକି ଆମେ ବହୁତ କମ୍ ରେଟ୍ରେ ଗାଡ଼ି ଲୋକଙ୍କୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଚଢ଼ିବାକୁ ସୁଯୋଗ ଦେଉଛୁ।
ତ କ'ଣ କହିବେ, ଆଜି ପାଳଦା ଗ୍ରାଉଣ୍ଡରେ ଯେଉଁ ଖେଳ ହେଉଥିଲା?
ଆଉ ଆଜି ପାଲଦା ଗ୍ରାମ ଯେଉଁ ଖେଳ ହେଉଥିଲା, ବହୁତ ଆକର୍ଷଣୀୟ ମ୍ୟାଚ୍ ଥିଲା। ଏଇ ମ୍ୟାଚ୍ଟି ଦେଖିବା ପାଇଁ ଆମେ ବହୁତ ଖୁସି ହେଲୁ। ମ୍ୟାଚ୍ଟି ଦେଖିକି ମ୍ୟାଚ୍ଟି ବହୁତ ଆକର୍ଷଣୀୟ ଥିଲା ଆଉ ଚିତ୍ତାକର୍ଷକ ଥିଲା ମଧ୍ୟ।
ତ ବର୍ତ୍ତମାନ ଯୁବପିଢ଼ି ମାନେ ଟେନିସ୍ ଖେଳ ପ୍ରତି ଧ୍ୟାନ ଦେଉଛନ୍ତି, କର୍କ ଖେଳୁନାହାନ୍ତି, କ'ଣ କହିବେ ସେ ବିଷୟରେ ଯୁବପିଢ଼ି?
କର୍କ ପ୍ରତି ଆକ୍ଚୁଆଲି ଧ୍ୟାନ ଦେବା କଥା ଯୁବପିଢ଼ିମାନେ। ଟେନିସ୍ ବଲ୍ରେ କିଛି କ୍ୟାରିୟର ନାହିଁ, ଆଉ କର୍କ ବଲ୍ ଖେଳିଲେ ହୁଏତ କ୍ୟାରିୟର ଅଛି। ସମସ୍ତେ ଚେଷ୍ଟା କଲେ ସବୁ ଜାଗାରେ ସମସ୍ତେ ପହଞ୍ଚି ପାରିବେ। ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ କର୍କ ବଲ୍ ପାଇଁ ଟ୍ରାଏ କରନ୍ତୁ, କର୍କ ବଲ୍ ଖେଳନ୍ତୁ।
ପରିଚୟଟି ଦେବେ।
ଅଶୋକ କୁମାର ବେହେରା, ଜାଗରଣ କ୍ଲବର ମେମ୍ବର।
କ'ଣ କହିବେ, ଆଜି ଆପଣଙ୍କ ଖେଳ ଉଦଯାପନ ହେଲା, କ'ଣ କହିବେ ଟୁର୍ଣ୍ଣାମେଣ୍ଟ ବିଷୟରେ?
କାହିଁକିନା ଆଜି ଯେଉଁ ଖେଳ ହେଲା, ଏଇଟା ଆମର 37ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଶେଷ ହୋଇଛି। ଏଥିରେ ଆମର ସ୍ମାଇଲ୍ 11 କଟକ ଫାଇନାଲରେ ଯୋଗ୍ୟ ବିବେଚିତ ହୋଇଛି। ତା ସହିତ ଏଇଟା ଆମର ପାରମ୍ପରିକ କହିବାକୁ ଗଲେ ଚଳିବ। ଆଉ ଏଠି ବହୁତ ବଡ଼ ବଡ଼ ଖେଳାଳି ମଧ୍ୟ ଆସିଛନ୍ତି ଏବଂ ଏଠୁ ମଧ୍ୟ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ଆମେ ଏ ଖେଳଟାକୁ ଆଗକୁ ଯେମିତି ଚଲେଇ ରଖିବୁ, ସେ ବିଷୟରେ ଆମ ଜାଗରଣ କ୍ଲବର ସମସ୍ତ ମେମ୍ବରମାନେ ମଧ୍ୟ ଏ ପ୍ରତି ଧ୍ୟାନ ଦେଉଛୁ।
ଚଳିତ ବର୍ଷ କେତେ ଦିନ ମ୍ୟାଚ୍ ହେଇଥିଲା ଆଉ କେତେଟା ଟିମ୍ ଆସିଥିଲେ?
ଏ ବର୍ଷ 16 ଗୋଟି ଟିମ୍ ଆସିଥିଲା ଏବଂ 6 ଦିନ ଧରି ଚାଲିଥିଲା, 31ରୁ 5। ଆଜି ହେଉଛି ଶେଷ ଦିନ।
ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।